ସାର ପାଇଁ ଲମ୍ବା ଧାଡ଼ି, ପୁଣି ଲାଇନ୍ ଲଗାଇବାକୁ ରଖାଯାଇଛି ଆଧାର କାର୍ଡ ଓ ପଥର। ସୁନ୍ଦରଗଡ଼ ଆରସିଏମ୍ଏସ୍ ଆଗରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆରସିଏମ୍ଏସ୍ ଗେଟ୍ ଖୋଲିନଥିବା ବେଳେ ରାତି ଅଧରୁ କିନ୍ତୁ ଲାଗିଛି ଲମ୍ବା ଲାଇନ୍। ଖରିଫ ଚାଷ ଚାଲିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ୟୁରିଆ ଓ ଡିଏପି ସାରର ଅଭାବ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଖୋଲା ବଜାରରେ ସାର ସହଜରେ ମିଳୁନଥିବାରୁ ସମବାୟ ସମିତି ହିଁ ଚାଷୀଙ୍କ ଶେଷ ଭରସା ପାଲଟିଛି। ସାର ପାଇବା ଆଶାରେ ଚାଷୀମାନେ ରାତି 2ଟାରୁ ସମବାୟ ସମିତି ଆଗରେ ପହଞ୍ଚି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। କେହି କେହି ନିଜ ଆଧାର କାର୍ଡ ଏବଂ ପଥର ରଖି ଧାଡ଼ିରେ ସ୍ଥାନ ରଖିବାକୁ ବାଧ୍ୟ ହେଉଛନ୍ତି। ସକାଳ ହେବା ପୂର୍ବରୁ ଶହ ଶହ ଚାଷୀ ସାର ପାଇଁ ଅପେକ୍ଷା କରିବା ଏବେ ଚିରାଚରିତ ଦୃଶ୍ୟ ପାଲଟି ଯାଇଛି। ଠିକ୍ ସମୟରେ ସାର ନ ମିଳିଲେ ଫସଲର ବୃଦ୍ଧି ବ୍ୟାହତ ହେବା ସହିତ ଉତ୍ପାଦନ ମଧ୍ୟ ହ୍ରାସ ପାଇବ ବୋଲି କହିଛନ୍ତି ସାର ପାଇଁ ଅପେକ୍ଷାରତ ଚାଷୀ। ଏ ଘଟଣା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ଆରସିଏମ୍ଏସ୍ ସଭାପତି। ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ସାର ଆସୁଛି ଏବଂ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ସମବାୟ ସମିତି ମାଧ୍ୟମରେ ସ୍ୱଚ୍ଛ ଭାବେ ବଣ୍ଟନ କରାଯାଉଛି, କିନ୍ତୁ ଚାଷୀଙ୍କ ଚାହିଦା ଅଧିକ ଥିବାରୁ ଭିଡ଼ ସୃଷ୍ଟି ହେଉଛି। ଆଗାମୀ ଦିନରେ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ ହେଲେ ଏଭଳି ପରିସ୍ଥିତିରେ ସୁଧାର ଆସିବ ବୋଲି ସେ କହିଛନ୍ତି।
3 ବଜେ ରାତି ଆଇଛୁ। ଆମର ତ ଛୁଟେ ଟିକେ ଟିକେ ଖେତ ଅଛେ, ଆମେ ହେଲେ ତ ଚାଷ କରମୁ। ଚାଷ ନି କରଲେ କାଁଟା ଖାଇମୁ ଆମେ? ଆମେ ତ ସେ ଖାଇବାର ଲାଗି ବରଷର ଥରେ ଏଇଟା ଚାଷ କରୁଛୁ, ହେଲେ ସାର ନି ହେଲେ କେନ୍ତା କରମୁ? ଆମର ଦୁଇ ବସ୍ତା ହେଲେ ବି ହେବା ଆଜ୍ଞା, ୟୁରିଆ ଆଉ କାଦ ସାର ହେଲେ। ଆମର ତ ଟିକେ ଟିକେ ଜମିନ ଅଛେ ନି, ବେଶୀ ଲେଖା ନିନୁ।
60 ବେଲେ ଗୁଟେ ଗୁଟେ ଦେବେ ହେଲେ କାଁ କରମୁ ଆମେ? ଆମକେ ତ 4 ବସ୍ତା 5 ବସ୍ତା ଦରକାର। ସମାଧାନ କରୁନ୍ ଯେ ଯେନ୍ତା ହେଲେ ଫେର ଆମକୁ ସାର ଦରକାର। ବହୁତ ହଇରାଣ ହେଉଛୁ, ଆସି ଆସିକରି ଜୁଗି ଜୁଗି କରି ପଲଉଛୁ। ରିକ୍ୱେଷ୍ଟ କରୁଛୁ, ଯେମିତି ହେଲେ ସମାଧାନ କରନ୍ତୁ।
हमके ସାର ଦରକାର। हमके ତ ଆଦି ପଲାନି ଆଉ ବଡ଼େ ୟୁରିଆ କେନ୍ତା ଦମୁ ହେଲେ କେନ୍ତା ଯୋଗାମୁ? ଏଖେନ୍ ଯୋଗା ସରିଗଲାନେ ବୋଲେ ଯଦି ସାର ନେଇ ହେଲେ ଆମେ କେନ୍ତା ଯିମୁ ଇନୁ? ୟୁରିଆ ତ ପହଲା ଦରକାର ଇଏ ବେଲେ, ତେଣୁ ଡିଏପି ତ ଏଖେନ୍ ଦରକାର।
ଏ ବର୍ଷ ସାରର ସ୍କାରସିଟିଟା ବହୁତ ଅଛି। ସେ ହିସାବରେ ଆମର ଗୋଟେ SOP ଆସିଛି। ସେ ହିସାବରେ ନ୍ୟୁନତମ ପ୍ରତିଦିନ ହିସାବରେ ସେଲ୍ ଆମକୁ 3 MTରୁ ବେଶୀ ଦେବାର ନାହିଁ। ସେ ଗାଇଡ଼ଲାଇନ୍ ହିସାବରେ ଆମେ ଚାହିଦା ହିସାବରେ ଯାହା ସାର ଅଛି ତାକୁ ଆମେ ନିଜେ ଡିପ୍ଲୋମାଟିକ ୱେରେ କି ଯାହା ବି ହେଉ ଆମେ ଚିନ୍ତା କରିକି ସେ ହିସାବରେ ସୁରୁଖୁରୁ ଚାଲୁ କରିକି ବ୍ୟବସ୍ଥା କରିଛୁ।